ତ ଫାଷ୍ଟ ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ମାନେ ଏତେ ଦିନର ମୋର ମାନେ ଡ୍ରିମ୍ ଗୋଟେ ଥିଲା ଗୋଟେ ଜିମ୍ କରିବା ପାଇଁକା, ଆଉ ସମସ୍ତେ ଆସିଛନ୍ତି। ମୋ ଗୁରୁ ସଞ୍ଜୀବ ସାର୍, ଅମିତ ଭାଇ, ଏମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଷ୍ଟାର୍ଟିଂରୁ, ଯାହାଦ୍ୱାରା ମୁଁ ଆଜି ଏଇ ଜାଗାକୁ ଆସିଛି। ଆଉ ବହୁତ ଭାବିଚିନ୍ତି ଜିମ୍ଟାକୁ କରିଛୁ, ଯେମିତିକି ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଏକା ସାଙ୍ଗେ କରିପାରିବେ ଭଲସେ, ତା ସାଙ୍ଗରେ କାର୍ଡ଼ିଓ ଷ୍ଟ୍ରେନ୍ଥ ସବୁ ଭାବିଚିନ୍ତି ମେସିନ୍ ପକେଇଛୁ।
ଭୁବନେଶ୍ୱରରେ ଗଳିକନ୍ଦିରେ ବି ତ ଜିମ୍ ହେଇଛି, ଏଇଟା ଗୋଟେ ଷ୍ଟୁଡେଣ୍ଟ ଏରିଆରେ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋଲିକି କ'ଣ ଏକ୍ସଟ୍ରା ରଖିଛନ୍ତି ଆପଣ?
ହଁ, ସେଠି ପ୍ରାଇସ୍ ସେଇ ହିସାବରେ ରଖିଛୁ ଯେମିତିକି ଷ୍ଟୁଡେଣ୍ଟ ବି ଆସିପାରିବେ ଆଉ ଯେମିତି ଏଜେଡ଼ ଲୋକ ବି ଆସିପାରିବେ ଆରାମସେ। ଆଉ ଇକ୍ୱିପମେଣ୍ଟ ବି ସେଇ ହିସାବରେ ରଖିଛୁ ଯେଉଁଟାକି ସମସ୍ତେ କରିପାରିବେ ୱାର୍କଆଉଟ୍। ଆଉ ଟ୍ରେନର୍ ବି ଆମର ସେମିତି ଅଛନ୍ତି, ସାର୍ଟିଫାଏଡ଼୍ ଅଛନ୍ତି, ଆଉ ଗାଇଡ଼୍ ବି ସେମିତି କରିବେ ସମସ୍ତେ।
ବଜେଟ୍ ହିସାବରେ କେମିତି ରହିବ?
ବଜେଟ୍ ହିସାବରେ ତ ଭଲ ଅଛି। ଷ୍ଟୁଡେଣ୍ଟ ଆଉ ଏଠି ଫ୍ୟାମିଲି ଟିକେ ବେଶୀ ରହୁଛନ୍ତି ଏ ଏରିଆରେ, ଷ୍ଟୁଡେଣ୍ଟ ବି ବହୁତ ରହୁଛନ୍ତି। ବଜେଟ୍ ସେଇ ହିସାବରେ ଭଲ ଅଛି ସମସ୍ତଙ୍କ ପାଇଁ।
ଲୋକେସନ୍
ଲୋକେସନ୍ ଆମର ତ ଇନଫୋସିଟି ସାଇ ମନ୍ଦିର ପାଖରେ, ଆଉ ମେନ୍ ରୋଡ଼ ସାମ୍ନାରେ ଅଛି। ଭଲ ଅଛି, ପାର୍କିଂ ଫାର୍କିଂ ଭଲ ଅଛି। ଆଉ ଇକ୍ୱିପମେଣ୍ଟ ତ ଦେଖୁଛନ୍ତି ଜେରାଇର ପଡ଼ିଛି, ଆଉ ପୁରା ଟୋଟାଲ୍ 3000 ସ୍କୋୟାର ଫୁଟ୍ର ଏରିଆ, ତ ଠିକ୍ ଅଛି।
ଦେଖନ୍ତୁ, ଆଜିକାଲି ଫାର୍ଷ୍ଟ ଜିନିଷ ତ ମୁଁ କହିବି ହେଲ୍ଥ is wealth. ଆଗରୁ ଥିଲା fashion, but health is wealth very important. ଆଜିକାଲି ଯେଉଁ ଆମେ ପେଷ୍ଟିସାଇଡ଼୍ ଜିନିଷ ଖାଉଛନ୍ତି, ସ୍ୱାସ୍ଥ୍ୟ ଆମର ବହୁତ କ୍ଷତିକାରକ ହେଉଛି। ତା ଆମେ ଯଦି ଡେଲି ଲାଇଫ୍ରେ ୱାର୍କଆଉଟ୍ ଆଡ଼୍ କରିବା, ତ ଆମେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା। ଯଦି ଯେଉଁମାନେ ବଡି ବିଲ୍ଡିଂ କମ୍ପିଟେଟିଭ୍, ସେମାନେ ତ ପ୍ରଫେସନାଲି କରିବାକୁ ପଡ଼ିବ, ସବୁ ଜିମ୍ରେ ମସଲ୍ ବିଲ୍ଡ ପାଇଁ ୱାର୍କଆଉଟ୍ କରିବାକୁ ପଡ଼ିବ କମ୍ପଲସରି। ବଟ୍ ଆଜିକାଲି ଜେନେରାଲ୍ ଲାଇଫ୍ରେ ୱାର୍କଆଉଟ୍ ନିହାତି ଦରକାର। ତ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ମୋତେ ଦେଖୁଛନ୍ତି କି ମୋତେ ଶୁଣୁଛନ୍ତି, ତ ସଜେଷ୍ଟ କରିବି ଜିମ୍ ନିଶ୍ଚୟ ଯାଆନ୍ତୁ, ନହେଲେ ଆପଣ ଫିଜିକାଲ୍ ୱାର୍କଆଉଟ୍ କି ଆକ୍ଟିଭିଟିରେ ଜଡ଼ିତ ରୁହନ୍ତୁ। ଆଉ ଏଇ ଯେଉଁ ଜିମ୍ ଆଜି ମୋତେ ଇନଭିଟେସନ୍ ମିଳିଛି, ସୁଶାନ୍ତ ମୋତେ ଇନଭିଟେସନ୍ ଦେଇଛନ୍ତି। ତ ସୁଶାନ୍ତର ସମ୍ପର୍କ ମୋତେ 10-15 ଆଗରୁ, ଏବେ ନୁହଁ, ସେ ସାନ ଭାଇଟା ହେବ ମୋର। ତ ମୋତେ ଯେତେବେଳେ ଇନଭିଟେସନ୍ ଦେବା ପାଇଁ ଲାଗିଲା, ମୁଁ ଯାଇଥିଲି, ବହୁତ ଖୁସି ଲାଗିଲା, ଯାହା ହଉ ସୁଶାନ୍ତ ମୋତେ ଇନଭିଟେସନ୍ ଦେବା ପାଇଁ ଆସିଛନ୍ତି। ଆଜ୍ ଏ ବ୍ରଦର ମୁଁ ଆସିଛି, ନଟ୍ ଗୋଟେ ଗେଷ୍ଟ ହେଇକି ଆସିଛି, ମୁଁ ଆଜ୍ ଏ ବ୍ରଦର ଆସିଛି। ତ ମୋତେ ସେ ଚିଫ୍ ଗେଷ୍ଟର ଆଖ୍ୟା ଦେଇଛି। ଏନିୱେଜ୍, ଜିମ୍ ମୁଁ ଦେଖିଲି ଆଜି ବହୁତ ବଢ଼ିଆ ସୁନ୍ଦର ଜିମ୍ ଇକ୍ୱିପମେଣ୍ଟ ସହିତ, ମାନେ ଜରାଇର ଯେଉଁଟା ଆମର ଇଣ୍ଡିଆର ଟପ୍ କ୍ଲାସ୍ ଇନଷ୍ଟ୍ରୁମେଣ୍ଟ ସହିତ ଜିମ୍ଟା କରିଛନ୍ତି। ଆଉ ଟୋଟାଲ୍ ଯେଉଁ ଇଣ୍ଟେରିୟର ଦେଖିଲେ, ବାଥରୁମ୍ ଫାଥରୁମ୍ ବହୁତ ୱେଲ୍ ଫର୍ନିଶ୍ଡ ହେଇଛି, ବହୁତ ବଢ଼ିଆ ଇକ୍ୱିପମେଣ୍ଟ ସହିତ, ଆଣ୍ଡ ଟ୍ରେନର୍ ବି ସାର୍ଟିଫାଏଡ଼ ଟ୍ରେନର୍ ରଖୁଛନ୍ତି ମୁଁ ଯେତିକି ଶୁଣିଲି। ତ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଏଇ ଯେଉଁ ଜିମ୍ଟା ଅଛି ଆମର ଶୈଳେଶ ବିହାର ନିୟର ସାଇ ମନ୍ଦିର ପାଖରେ, ବହୁତ ବଢ଼ିଆ ଜିମ୍, ଆପଣ ଆସି ଜଏନ୍ କରନ୍ତୁ, ଏତିକି ମୋର କାମନା। ଆଉ ଅତି ସୁନ୍ଦର ଲାଗିଲା। Thank you so much Sushant, ତାଙ୍କ ଟିମ୍ ମୋତେ ଇନଭିଟେସନ୍ ଦେଇଛନ୍ତି।
ମୁଁ ଯଶୋଧରା ପ୍ରଧାନ, ଏଇ ଶୈଳଶ୍ରୀ ବିହାର ୱାର୍ଡ଼ର କର୍ପୋରେଟର। ଯାହା ହଉ ମୋତେ ଖୁସି ଲାଗିଲା ଯେ ଯାହା ହଉ ଆମ ଅଞ୍ଚଳରେ ଗୋଟେ ଦ ଡ୍ରିମ୍ ଜିମ୍ ନାଁରେ ଗୋଟେ ଜିମ୍ ଉଦ୍ଘାଟିତ ହେଇଛି ଆଜି। ଯାହା ହଉ ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଉତ୍ସାହ କରିବାର ଗୋଟେ ସମୟ। ପିଲାମାନେ ନିଜ ପାଇଁ ସମୟ କିଛି ବାହାର କରି ଜିମ୍କୁ ଆସିକି ନିଜର ବଡି କେମିତି ଫିଟ୍ ରଖିବେ ସେଥିପାଇଁ କି ଧ୍ୟାନ ଦେବେ। ଆଉ ନିଶ୍ଚିନ୍ତ ଭାବରେ ସେ ଆଶା ଅଛି ଯେ ସମସ୍ତେ ଆଜିକାଲିର ସମସ୍ତ ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତ ବର୍ଗର ପିଲାମାନେ ଏଠିକି ଆସନ୍ତୁ ଆଉ ନିଜର ବଡିକୁ ଫିଟ୍ ରଖନ୍ତୁ।
ବଡିର ଫିଟନେସଟା କେତେ ଇମ୍ପୋର୍ଟାଣ୍ଟ ରହୁଛି?
ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଆଜିକାଲି ଦେଖନ୍ତୁ ସବୁ ଖାଦ୍ୟରେ ଆଜିକାଲି ରହିଲାଣି, ମାନେ ରହୁଛି ଜିନିଷ ରହୁଛି, ମିଶିକି ରହୁଛି କି, ସେଥିପାଇଁ ସବୁବେଳେ ଆମେ ଯଦି ବଡ଼ିକି ଫିଟ୍ ନ ରଖିବା ତାହେଲେ ଆମେ ସବୁବେଳେ ଏମିତି ରୋଗରେ ପୀଡ଼ିତ ରହିବା। ତ ସେଥିପାଇଁ ବଡି ଫିଟ୍ ରଖିବା ନିତ୍ୟାନ୍ତ ଆବଶ୍ୟକ।
ଭୁବନେଶ୍ୱର ପ୍ରତ୍ୟେକ ଗଳିକନ୍ଦିରେ ତ ଜିମ୍ ହେଲାଣି, ଆପଣ ଏଇ ଜିମ୍ଟି ଖୋଲିବା ପାଇଁ ଆସିଥିଲେ, କ'ଣ ଏକ୍ସଟ୍ରା ଅଛି ଏ ଜିମ୍?
ଦେଖନ୍ତୁ, ସତ କହିବାକୁ ଗଲେ ମୁଁ ଆକ୍ଚୁଆଲି ଗୋଟେ ଶିକ୍ଷକତା କରୁଥିଲି, ବର୍ତ୍ତମାନ 2 ବର୍ଷ ହେଲା ରାଜନୀତିକୁ ଆସିଛି। ତ ମୁଁ ଯେଉଁ ଶିକ୍ଷକତା କରୁଥିଲା ବେଳେ ଏଇଟା ଯିଏ କରିଛନ୍ତି ମୋର ନିଜର ଗୋଟେ ଷ୍ଟୁଡେଣ୍ଟ, ତ ଖୁସି ଲାଗେ ଯେ ମୋର ଗୋଟେ ଛୁଆଟେ ଯାଉ ଆଗକୁ ବଢ଼ୁଛି, ଏଇଟା ହେଉଛି ମୋ ପାଇଁ ଉତ୍ସାହିତ। ଆଉ ମୁଁ ସେଥିପାଇଁ
ଏଠି କହୁଥିଲେ କ'ଣ ଫ୍ୟାମିଲି ବି ଆସିପାରିବେ, ଷ୍ଟୁଡେଣ୍ଟ ବି ଆସିପାରିବେ, ବ୍ୟାଚଲର ସମସ୍ତେ ଆସିପାରିବେ।
ହଁ, ଉଭୟଙ୍କ ପାଇଁ ହେଇଛି, ସେଥିପାଇଁ ତ ଖୁସି ଲାଗେ ଯେ ଉଭୟଙ୍କ ପାଇଁ ହେଇଛି, ମାନେ ବଏଜ୍ ଆଉ ଗର୍ଲସ, ତ ଉଭୟଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି।
ମୁଁ ହେଉଛି ଆମର ଏ ଅଞ୍ଚଳର ଜଣେ ସାଧାରଣ ବାସିନ୍ଦା। ମୋ ନାଁ ଜିତେନ୍ଦ୍ର ଷଡ଼ଙ୍ଗୀ।
ଆଜି ଏଇ ଜାଗାରେ ଗୋଟେ ନୂଆ ଜିମ୍ ଓପନିଂ ହେଇଛି, ଜିମ୍ ଆପଣ ବୁଲିବା ପାଇଁ ଆସିଥିଲେ, କ'ଣ କେମିତି ସୁବିଧା ଅଛି ଆଉ କେତେ ଫେସିଲିଟି ଅଛି?
ଦେଖନ୍ତୁ, ଆମେ ତ ଅଲରେଡ଼ି ପାଖାପାଖି ଗୋଟେ ଦୁଇଟା ଜିମ୍ରେ ଆମେ ରେଗୁଲାର ଏକ୍ସରସାଇଜ୍ କରିଛୁ। ଏଠି ଯେଉଁ ନୂଆ ଜିମ୍ଟି ବର୍ତ୍ତମାନ ଶିଶିର ତାଙ୍କ ଭାଇ ଯେଉଁଟା ଓପନ୍ କରିଛନ୍ତି, ବହୁତ ଭଲ ଜିମ୍ଟା ଅଛି। ପୁରା ନ୍ୟୁଲି ଯେଉଁ ଅପଡ଼େଟେଡ଼ ମେସିନ୍ ସବୁ ରଖିଛନ୍ତି, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆମର ପିଲାଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ରହିବ। ବାକି ରହିଲା ଏଠି ଯେହେତୁ ସ୍ପେସ୍, କ୍ଲିନନେସ୍ ଉପରେ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। ତ ଆମର ଗୋଟେ ଏକ୍ସପେକ୍ଟେସନ୍ ରହିବ କି ଏଇ ଜାଗାରେ ଯେଉଁଭଳିଆ ଏବେ ଆରମ୍ଭରୁ ଯେଉଁଭଳିଆ ଅଛି ସିଚୁଏସନ୍, ସେଇଟା ନିଶ୍ଚୟ ସେମାନେ ଆଗକୁ କଣ୍ଟିନ୍ୟୁ କରିବେ। ଆଉ ସବୁଠୁ
ଭୁବନେଶ୍ୱର ଗଳିକନ୍ଦିରେ ତ ଜିମ୍ ହେଲାଣି, ଏଇ ଜିମ୍ରେ କ'ଣ ଏକ୍ସଟ୍ରା ସେମିତି ଖାସିୟତ ଅଛି?
ସେ ଦେଖନ୍ତୁ, ଖାସିୟତ ମେସିନ୍କୁ ନେଇକି ତ ଆମେ ବେଶୀ କିଛି କହିପାରିବାନି, କିନ୍ତୁ ଏଠି ଯେଉଁ ମେସିନ୍ ନୂଆ ଆଣିଛନ୍ତି ସେମାନେ, ସେଇଟା ନ୍ୟୁଲି ଅପଡ଼େଟେଡ଼ ମେସିନ୍ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଲୋକାଲିଟିର ପୁରା ପାଖରେ ଜିମ୍ଟା ଅଛି। ତ ଆମର ଏଠୁ ପିଲା ପାଖରେ 1-1.5 କିଲୋମିଟର ଦୂରକୁ ଗଲେ ଭଲ ଜିମ୍ ଆଟେଣ୍ଡ କରୁଥିଲେ, ଯେଉଁଟାକି ବର୍ତ୍ତମାନ ଆମେ ଡୋର୍ ଷ୍ଟେପ୍ରେ ପାଇପାରିବୁ। ମାତ୍ର 300-400 ମିଟର ଡିଷ୍ଟାନ୍ସରେ ଆମେ ଜିମ୍ଟା ପାଖରେ ପାଇଲୁ। ସେଇଟା ଗୋଟେ ବହୁତ ପ୍ରଫିଟେବୁଲ୍ ଜିନିଷ ଆମ ପାଇଁ।
ଏଇଟା ଗୋଟେ ଷ୍ଟୁଡେଣ୍ଟ ଏରିଆ, ଷ୍ଟୁଡେଣ୍ଟ ବି ଆସିପାରିବେ, ଫ୍ୟାମିଲି ବି ଆସିପାରିବେ, କପଲ୍ ବି ଆସିପାରିବେ, କିନ୍ତୁ କେତେ କମ୍ଫର୍ଟେବୁଲ୍ ରହିବ ଭିତରେ?
ହଁ, ନା, ନିଶ୍ଚିନ୍ତ ଭଲ ରହିବ, କାରଣ ମୁଁ ପର୍ସନାଲି ଜାଣିଛି ଜିମ୍ଟାକୁ ଯିଏ ଷ୍ଟାର୍ଟ କରିଛନ୍ତି ସେମାନେ ବହୁତ ଭଲ ପିଲା। ତାଙ୍କ ସପୋର୍ଟିଂ ଷ୍ଟାଫ୍ ଯେଉଁମାନେ ରହିବେ, ତାଙ୍କ ଟ୍ରେନର୍ ହୁଅନ୍ତୁ, ଯିଏ ଅଛନ୍ତି, ସେମାନେ ପିଲା ହିସାବରେ ବହୁତ ଭଲ। ତ ସେମାନେ ନିଶ୍ଚିନ୍ତ ଭାବରେ ଆମର ଷ୍ଟୁଡେଣ୍ଟ ହୁଅନ୍ତୁ ବା ଫ୍ୟାମିଲି ହୁଅନ୍ତୁ, ଆଟ୍ରାକ୍ଟ କରିପାରିବେ।
ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପାର୍କିଂ ହେଲା କିମ୍ବା ୱାସରୁମ୍ ହେଲା, କେମିତି କ'ଣ ସୁବିଧା ଅଛି?
ୱାସରୁମ୍ ବ୍ୟବସ୍ଥା ବହୁତ ଭଲ ଅଛି। ଯେଉଁଟା ପାର୍କିଂ କଥା କହିଲେ, ହଁ, ପାର୍କିଂ ପାଇଁ ଆମକୁ ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, କିନ୍ତୁ କିଛି ଅସୁବିଧା ରହିବନି, କାରଣ ଦୁଇ ରୋଡ଼ର ଦୁଇ ସାଇଡ଼୍ ଯେଉଁଭଳିଆ ସ୍ପେସ୍ ଅଛି, ଆଡ଼ଜଷ୍ଟ ହେଇଯିବ।
ତ ବର୍ତ୍ତମାନ ଏଇ ଯେଉଁ ଜିମ୍ଟା ହେଇଛି, ଆମର ଜିମ୍ ନାଁ ହେଉଛି ଦ ଡ୍ରିମ୍ ଜିମ୍। ନାଁଟା ଯେମିତି ହେଇଛି, ଜିମ୍ଟା ବି ବହୁତ ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ମୋତେ ଇନଭିଟେସନ୍ ଦେଇଛନ୍ତି ସୁଶାନ୍ତ। ସୁଶାନ୍ତ ସହିତ ସମ୍ପର୍କ ଆଜି ନୁହଁ, 10-15 ବର୍ଷ, 15 ବର୍ଷ ହେଲାଣି। ଆଉ ସୁଶାନ୍ତ ତାଙ୍କ ପଛରେ ଅଛନ୍ତି, ତାଙ୍କ ଟିମ୍। ବହୁତ ଅତି ସୁନ୍ଦର ଜିମ୍ ଇନଷ୍ଟ୍ରୁମେଣ୍ଟ ସହିତ ଜିମ୍ଟା କରିଛନ୍ତି, ନିୟର ସାଇ ମନ୍ଦିର, ଶୈଳଶ୍ରୀ ବିହାର, ଇନଫୋସିସ୍ ସ୍କୋୟାର ପାଖାପାଖି। ସୋ ଯେଉଁମାନେ ବି ଦେଖୁଛନ୍ତି କି ଶୁଣୁଛନ୍ତି, ଆପଣ ଆସନ୍ତୁ, ଜିମ୍ଟାକୁ ଜଏନ୍ କରନ୍ତୁ। ବହୁତ ବଢ଼ିଆ ଜିମ୍ ଅଛି। ଆଉ ଯେଉଁ ଜିମ୍ ଇନଷ୍ଟ୍ରୁମେଣ୍ଟ ଆପଣ ଜାଣିଥିବେ, ଇଣ୍ଡିଆର ଟପ୍ କ୍ଲାସ୍ ଜିମ୍ ଇନଷ୍ଟ୍ରୁମେଣ୍ଟ ଜରାଇ, ସେ ଇନଷ୍ଟ୍ରୁମେଣ୍ଟ ସହିତ ଜିମ୍ଟାକୁ ଓପନିଂ କରାହେଇଛି। ଆଉ ଇଣ୍ଟେରିୟର ବହୁତ ବଢ଼ିଆ ହେଇଛି, ଡିସେଣ୍ଟ ହେଇଛି, ବେଶୀ ଫଙ୍କି କରାହେଇନି। ତ ସଜେଷ୍ଟ କରିବି ଆପଣ ଆସି ଜିମ୍ କରନ୍ତୁ। ଖାଲି ବଡି ବିଲ୍ଡର ନୁହଁ, ଜେନେରାଲ ଲାଇଫ୍ରେ ଆପଣ ବଡି ବିଲ୍ଡିଂ ୱାର୍କଆଉଟ୍ ଦରକାର, ନିହାତି ଫିଜିକାଲ୍ ୱାର୍କଆଉଟ୍ ଦରକାର। ଜେନେରାଲ ପିପୁଲକୁ ମୁଁ ସଜେଷ୍ଟ କରିବି, ସେମାନେ ବି ଆସିକି ୱାର୍କଆଉଟ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ଭୁବନେଶ୍ୱରରେ ବହୁତ ସାରା ଜିମ୍ ଅଛି, ଏଇ ଜିମ୍ରେ କିଛିଟା ଏକ୍ସଟ୍ରା କ'ଣ
ଦେଖନ୍ତୁ, ଭୁବନେଶ୍ୱରରେ ତ ବହୁତ ପ୍ରକାର ଜିମ୍ ଅଛି। ଏ ଜିମ୍ରେ ଅଛି, ମୁଁ କହିଲି ଯେଉଁ ଯେମିତି କହିଲି, ଡିସେଣ୍ଟ ଜିମ୍ ୱିଥ୍ ଯେଉଁ ଇଣ୍ଟେରିୟର ହେଇଛି, ଏତେ ଫଙ୍କି ହେଇନି, ବଢ଼ିଆ ଇନଷ୍ଟ୍ରୁମେଣ୍ଟ। ଏଟା ଫ୍ୟାମିଲି ବି କରିପାରିବେ ଆପଣ, କଲେଜ ଷ୍ଟୁଡେଣ୍ଟ ମାନେ ବି କରିପାରିବେ, ୟୁନିସେକ୍ସ କରିପାରିବେ, କପଲ୍ସ କରିପାରିବେ। ତ ମୁଁ ଏଇଠି କହିବି, ମୋତେ ଯାହା ଲାଗିଲା ବହୁତ ଭଲ ଜିମ୍। ତ ମୁଁ ସଜେଷ୍ଟ କରିବି, ନିଶ୍ଚୟ ଆଗକୁ ଭଲ ହେବ, ଭଲ। ଆଉ ଗୋଟେ ଜିନିଷ, ଜିମ୍ରେ ବହୁତ ସାର୍ଟିଫାଏଡ଼ ଟ୍ରେନର୍ ଅଛନ୍ତି, ଯେମିତି ସୁଶାନ୍ତ ଅଛି, 15 ବର୍ଷର ଏକ୍ସପିରିଏନ୍ସ। ସେ ନିଜେ ବି ରହିବ, ନିଜେ ଓନର୍ ପ୍ଲସ୍ ନିଜେ ଜିମ୍ର ମ୍ୟାନେଜମେଣ୍ଟ କରିବ, ପ୍ଲସ୍ ଟ୍ରେନିଂ ବି ଦେବେ। ତାଙ୍କର ଆହୁରି ସାର୍ଟିଫାଏଡ଼ ଟ୍ରେନର୍ ବହୁତ ଅଛନ୍ତି, ମେଲ୍ ଫିମେଲ୍। ତ ଏଇଟା ଖାସିୟତ ରହିବ I think.
ମୁଁ ସଞ୍ଜୀବ, ସୁଶାନ୍ତ ଜିମ୍ ଓନର୍, ତାଙ୍କ ମୋ ଗୁରୁ।
Very important workout is, ଆପଣ କହୁନି ଯେ ଖାଲି ମୁଁ ପ୍ରଫେସନାଲ୍ ବଡି ବିଲ୍ଡର ବୋଲି ମୁଁ କହୁନି, ଆଜିକାଲି ଜେନେରାଲ ଲାଇଫ୍ରେ ୱାର୍କଆଉଟ୍ ନିହାତି ଦରକାର।
ଯେଉଁ ଜିମ୍ଟା ଯେଉଁ ହେଇଛି, ଏଇଟା ଦ ଡ୍ରିମ୍ ଜିମ୍। ଜିମ୍ଟା ନାଁ ଯେମିତି ଭାବନ୍ତୁ, ଜିମ୍ଟା ହେଲା ଡ୍ରିମ୍ ଜିମ୍ ନୁହେଁ, ଡ୍ରିମ୍ ବଡି ଜିମ୍।
ଆପଣଙ୍କର blood pressure level, insulin level, hormone level, ସବୁ ଜିନିଷ ଆପଣଙ୍କୁ ବାଲାନ୍ସ କରିବା ପାଇଁ ଫିଜିକାଲ୍ ଲାଇଫ୍, ଡେଲି ଲାଇଫ୍ରେ ଆପଣଙ୍କୁ ଫିଜିକାଲ୍ ୱାର୍କଆଉଟ୍ ଦରକାର ୱିଥ୍ ଗୋଟେ ହେଲ୍ଦି ଡାଏଟ୍।
ଯେଉଁଭଳିଆ ଯିଏ ଜିମ୍ ମାନେ ଡ୍ରିମ୍ ନେଇକି ଆସିବେ ବଡି ପାଇଁ, ସେଇଭଳିଆ ଜିମ୍ଟା ହେଇଛି।
କାହିଁକିନା ଆମେ ବହୁତ ଅନହେଲ୍ଦି ଖାଉଛେ, ଜଙ୍କ ଫୁଡ଼୍ ଖାଉଛେ, ସୁଗାର ଖାଉଛେ, ତାକୁ ବାଲାନ୍ସ କରିବା ପାଇଁ ୱାର୍କଆଉଟ୍ ଦରକାର।
ଆଉ ଏଠି ବହୁତ ଫ୍ୟାସିଲିଟି ବି ଅଛି ଏଠି।
କ୍ୟାଲୋରି ବର୍ନ କରିବାର ଅଛି।
ତାପରେ ବଡି ବିଲ୍ଡିଂ ପାଇଁ ବହୁତ, ଯେଉଁମାନେ ବଡି ବିଲ୍ଡିଂ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ବି ଫ୍ୟାସିଲିଟି ଅଛି।
ଯଦି ବଡ଼ିରେ କ୍ୟାଲୋରି ଷ୍ଟୋର୍ ହେଲା ତ ବହୁତ ପ୍ରକାର ଡିଜିଜ୍ ଆସିବ। ସୋ that ମୁଁ ଆପଣଙ୍କୁ ସଜେଷ୍ଟ କରିବି।
କାରଣ ଆଜିକାଲି ଷ୍ଟୁଡେଣ୍ଟ ମାନେ ବଡି ବିଲ୍ଡିଂରେ ଲାଇଫ୍ କରିବା ପାଇଁ ଚାହୁଁଛନ୍ତି।
ଯେଉଁମାନେ ବଡି ବିଲ୍ଡିଂ କରିବା ପାଇଁ ଚାହୁଁଛନ୍ତି, ସଜେଷ୍ଟ କରିବି, hard work is very important in your life.
ଜବ୍ ଫବ୍ ବି government, Odisha government job ବି ଦେଉଛି ୟା ପାଇଁ।
After that body building କରିବା ପାଇଁ ଆପଣଙ୍କୁ ତିନିଟା ଜିନିଷ ଦରକାର, ଗୋଟେ ହାର୍ଡ଼ୱାର୍କ, ଗୋଟେ ଡିସିପ୍ଲିନ୍, ଆଉ ଗୋଟେ ଜିନିଷ ହେଉଛି ନ୍ୟୁଟ୍ରିସନ୍, ଗୋଟେ ଡାଏଟ୍।
ଯଦି ଆପଣ ଏଠି ଟ୍ରେନିଂ ନେଉଛନ୍ତି, ବଡି ବିଲ୍ଡିଂ ପାଇଁ ବହୁତ ଫ୍ୟାସିଲିଟି ଅଛି। ଖାଲି ଫିଟନେସ୍ ନୁହେଁ, ବଡି ବିଲ୍ଡିଂ ସବୁ କିଛି।
ଏଇ ତିନିଟା ଜିନିଷ ଯଦି ମେଣ୍ଟେନ୍ କରିଦେବେ, ଆପଣ ନିଶ୍ଚୟ ସକ୍ସେସ୍ ହେବେ।
ଏଠି ଫ୍ୟାମିଲି ବି ଆପଣ ଆସୁଛନ୍ତି କହିଲେ, ତାପରେ କପଲ୍ ବି ଆସିପାରିବେ, ଷ୍ଟୁଡେଣ୍ଟ ବି ଆସିପାରିବେ, କେତେ କମ୍ଫର୍ଟେବୁଲ୍ ରହିବ ଆଉ ଭିତରେ କେମିତି କ'ଣ ସୁବିଧା ଅଛି?
ଆଉ ଏ ଜିନିଷ ସର୍ଟ ଟର୍ମରେ ହୁଏନି, ବହୁତ ଲଙ୍ଗ ଟାଇମ୍ ଲାଗେ। ଆଜିକାଲି ଭାବୁଛନ୍ତି ସର୍ଟ ଟାଇମ୍ରେ ମାସେ 2 ମାସ ବଡି ହେଇଯିବ, ସେମିତି ହୁଏନି।
ତ ଏଠି ଯେତିକି ଟ୍ରେନର୍ ଅଛନ୍ତି, ସବୁ ସାଟିସ୍ଫାଏଡ଼ ଟ୍ରେନର୍।
ମୋତେ 15 ବର୍ଷ ଲାଗିଗଲା ଏଇ ଟାର୍ଗେଟରେ ପହଞ୍ଚିବା ପାଇଁ।
ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଫ୍ୟାସିଲିଟି।
ତ ମୁଁ ଆପଣଙ୍କୁ କହିବି, keep calm, do your work, one day you will be.
ତ ଯେଉଁମାନେ Couple ମାନେ ଆସିବେ କି ଫ୍ୟାମିଲି ଆସିବେ, ତା ପାଇଁ ବହୁତ ସୁବିଧା ରଖାହେଇଛି। ସେ
ରେଟ୍ କେମିତି ସୁହାଇଲା ଭଳିଆ ହେଇଛି?
ରେଟ୍ ତ ରଖାହେଇଛି ଠିକ୍ଠାକ୍, ଯେମିତି ଷ୍ଟୁଡେଣ୍ଟ ମାନେ ଏଫୋର୍ଡ଼ କରିପାରିବେ ଠିକ୍।
ମୋ ପରିଚୟ ହେଲା ସୌମ୍ୟକାନ୍ତ। ମୁଁ ହେଲା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଟ୍ରେନର୍, ଫିଟନେସ୍ ଟ୍ରେନର୍ ହିସାବରେ ମୁଁ ଜାଣିବାକୁ ପାଏ। ପଚାରନ୍ତୁ, କ'ଣ କୋଶ୍ଚିନ୍ ପଚାରିବେ।
ଆଜି ଏଠି ଗୋଟେ ନୂଆ ଜିମ୍ ଓପନିଂ ହେଇଛି, ନୂଆ ଜିମ୍ରେ କ'ଣ କ'ଣ ଫେସିଲିଟି ଅଛି ଆଉ କ'ଣ କେତେ ସୁବିଧା ଅଛି?
ନୂଆ ଜିମ୍ ପାଇଁ ବହୁତ ଭଲ ଫ୍ୟାସିଲିଟି, ଆଉ ଜିମ୍ଟା ଯେଉଁ ଜାଗାରେ ହେଇଛି ବି ଭଲ ଲୋକେସନ୍ରେ ବି ଜିମ୍ଟା ହେଇଛି। ଦେନ୍ ଜିମ୍ର ଓନର୍ ଯିଏ ମାନେ ବି ଅଛନ୍ତି, ସିଏ ବି ମୋର ନିଜର ବହୁତ କ୍ଲୋଜ୍ ଆଉ ମୋର ନିଜର ସାଙ୍ଗ, ବହୁତ 10-15 ବର୍ଷର ସାଙ୍ଗ। ସିଏ ବି ମୋର ବହୁତ ଭଲ ହିସାବରେ ସେ ଇଏ କରିଛନ୍ତି। ତାର ଇଣ୍ଟେରିୟର୍ ହଉ କି ମେସିନ୍ ବି ହଉ, ବହୁତ ଭଲ ସିଏ ଦେଇଛନ୍ତି। ତ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ ୟା ଫ୍ୟାମିଲିମାନଙ୍କ ପାଇଁ ହଉ, ବହୁତ ଭଲ ଆସିବ।
ଜିମ୍ ତ ଏଠି ଗଳି କନ୍ଦିରେ ଅଛି, କିନ୍ତୁ ଏଠି ଏକ୍ସଟ୍ରା ସୁବିଧା ଧରନ୍ତୁ ପାର୍କିଂ ହେଲା କି ୱାସରୁମ୍ ହେଲା, କେମିତି କ'ଣ ସୁବିଧା?
ଏଠି ଏକ୍ସଟ୍ରା ବହୁତ ଭଲ ଅଛି, ପାର୍କିଂ ପାଇଁ ସୁବିଧା ଅଛି। ଦେନ୍ ଏବେ ଆସିଲା ଖରାଦିନ ଅଛି, ଯେଉଁ ଏସି ଫେସି ପାଇଁ ବି ବହୁତ ଭଲ ସୁବିଧା ଅଛି। ଆଉ ୱେଲ୍ ଏଜୁକେଟେଡ଼ ସାର୍ଟିଫିକେସନ୍ ଟ୍ରେନର୍ ବି ଅଛନ୍ତି। ଦେନ୍ ସେ ମୋର ଯିଏ ସାଙ୍ଗ ଯାହାର ଜିମ୍ ବି ଯାହାର, ସେ ନିଜେ ବି କୋର୍ସ କରିଛନ୍ତି।